ବର୍ତ୍ତମାନ ସରକାର ଯୋଉ ପ୍ରକାର ନିୟମ କରିଛନ୍ତି, ଅଧିକା ଜୋରରେ ଗାଡ଼ି ଚଲେଇଲେ ଫାଇନ୍ ଦବ, ହେଲମେଟ ନଥିଲେ ଗାଡ଼ି ଚଲେଇଲେ ଫାଇନ୍ ଦବ, ରଙ୍ଗ ରୁଟ୍ରେ ଗାଡ଼ି ଚଲେଇଲେ ଫାଇନ୍ ଦବ, ଯଦି ସ୍ପିଡ ଅଧିକା ଚଲେଇଲେ ଫାଇନ୍, ସବୁ ମଦ ପିଇକି ଗଲେ ଫାଇନ୍। ଆଜ୍ଞା, ସରକାର ଯେମିତି
କଣ ତମ ମାମୁଁ ନା ସରକାର ତମ ହାତରେ ଅଛନ୍ତି?
ମୂଳରୁ ମୋର ଗାଡ଼ି ନାହିଁ, ମତେ କିଏ ଅଟକେଇବେ? ମତେ କିଏ ଅଟକେଇବେ? ଆଜ୍ଞା, ବୁଝିପାରିବେନି, ମୋର ସିନା ଗାଡ଼ି ନାହିଁ, ମୋର ଟେନସନ ନାହିଁ, କିନ୍ତୁ ଯୋଉମାନଙ୍କର ଗାଡ଼ି ଅଛି ତାଙ୍କ ପଛରେ କିଳା ବାର ହାତେ କିଳା ବୁଲୁଛି ବର୍ତ୍ତମାନ। ଠିକ ନା ଭୁଲ? ଦେଖନ୍ତୁ, ସରକାର ଯୋଉ ପ୍ରକାର ନିୟମ କଲେ, ସରକାର ନିଜକୁ ଭାବୁଛି ଚାଲାକି ନିୟମ କରିଦେଲେ କି ନିୟମ। ସରକାର ଯିଏ ପ୍ୟାଣ୍ଟ ପିନ୍ଧୁଛି ଶୁଶୁ କରିବାକୁ ବାଟ ରଖିଛି ନା ନାହିଁ? ନିଶ୍ଚିତ ରଖିଛି। ସରକାର ଯୋଉ ନିୟମ କଲେ, ମଦ ପିଇକି ଗାଡ଼ି ଚଲେଇଲେ ଫାଇନ୍ ଦବ, ଆମେ ଟଙ୍କା ମଦ କାହିଁ ପିଇବା? ଆମେ ଗଞ୍ଜେଇ ଟାଣିଦବା, ଭାଙ୍ଗ ଖାଇଦବା, ସରକାର କେମିତି ଧରିବେ କେମିତି? ପ୍ରେମିକା ମାନେ ଭାବୁଥିଲେ, ଝିଅମାନେ ଭାବୁଥିଲେ ମୋ ସପନର ରାଜକୁମାର ଧଳା ଘୋଡ଼ା ଚଢ଼ିକି ଆସି ମୋତେ ସାଙ୍ଗରେ ନେଇକି ଯିବ। ଏବେ କିନ୍ତୁ ଝିଅମାନଙ୍କର ସ୍ୱପ୍ନ ଚେଞ୍ଜ। ଝିଅମାନେ ଏବେ ଭାବୁଛନ୍ତି ମୋ ସପନର ରାଜକୁମାର ଟ୍ରାଫିକ ବାଲା ହେଇଥିବ କି, ପୋଲିସ ବାଲା ହାତରେ ଚାଲାଣ ଧରିକି ଆସନ୍ତା କି, ମୁଣ୍ଡରେ ହେଲମେଟ ଦେଇକି ଟୋପି ଦେଇକି ଆସନ୍ତା କି। ବର୍ତ୍ତମାନ ଝିଅମାନେ ବିଶ୍ୱାସ କରିବେ ମ୍ୟାଡ଼ାମ, ଏଇ ସରକାରଙ୍କ ନୂଆ ନିୟମ ପାଇଁ ଆଜି ମୋ ପ୍ରେମ ବ୍ରେକଅପ୍ ହେଇଗଲା।
ତମ ଭଳିଆ ପୁଅଙ୍କର ପ୍ରେମ ବ୍ରେକଅପ୍ ହବା ସ୍ୱାଭାବିକ କଥା।
କେମିତି କହୁନାହାନ୍ତି ମ୍ୟାଡ଼ାମ? ଶୁଣ ଆଜ୍ଞା, ଛୋଟିଆ କଥା। ସରକାର ଯୋଉ ନିୟମ କରିଦେଲେ, ମୋ ପ୍ରେମିକା ମତେ ଆଜି ଫୋନ କଲା, କହିଲା, ଧନ, ଆଇଲା ବେଳେ ମନ କରିକି ହେଲମେଟଟା ବୁଝିପାରିଲିନି। ବର୍ତ୍ତମାନ ଦେଖିଲାକୁ ମୋ ଗାଡ଼ିକି ଆଉ କିଏ ଚଢୁଛି। କଣ କରିବା? Tension tension madam. 35, 35ରୁ 45 ବର୍ଷ ଏମାନେ ଆଜ୍ଞା ଟେନିସ୍ ବଲ୍। ଇଏ କହୁଥିବ ତୁ ରଖ, ସେ କହୁଥିବ ତୁ ରଖ। ଗୋଟିଏ ଛୁଆ ହେଇଗଲା ପରେ ଇଏ କହୁଥିବ ତୁ ରଖ, ସେ କହୁଥିବ ତୁ ରଖ। 35ରୁ 45, 45ରୁ 55 ବର୍ଷ ରେ ଭାଇ, 45ରୁ 55 ବର୍ଷ ଏମାନେ ଆଜ୍ଞା ଗଲ୍ଫ ବଲ୍। ଗଲ୍ଫ ବଲ୍ ଜାଣିଛନ୍ତି? ଗୋଟେ ଗଲ୍ଫ ଷ୍ଟିକ୍ରେ ଖେଳାଯାଏ, जितना भी दूर जाए। ତା ବୋପା ଯାଇ ଥାନାରେ କହିତେ ମୋ ଝିଅ କରିଦେଲା ବଳାତ୍କାର। ଠିକ ନା ଭୁଲ? ତାପରେ ମ୍ୟାଡ଼ାମ, ଫେମସ୍ କ୍ଲବ ପ୍ରୋଗ୍ରାମ ଆଗକୁ ନେବା ନାଇଁ କି? ପ୍ରୋଗ୍ରାମ ଆଗକୁ ଯିବା। ପ୍ରଥମ ପର୍ଯ୍ୟାୟ ଡାନ୍ସ, ପ୍ରୋଗ୍ରାମର ପ୍ରଥମ ଡାନ୍ସ ଆଜ୍ଞା, ପ୍ରଥମ ଡାନ୍ସ ଦେଖିବା ପୂର୍ବରୁ ଛୋଟିଆ।